ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘଣ୍ଟା ଏକ ଏମିତି ଜିନିଷ ଯାହା ପ୍ରତ୍ୟେକଙ୍କ ଘରେ ରହିଛି। ହେଲେ ଆମ ଅଜାଣତରେ ଆମେ ଭୁଲ ଦିଗରେ ବା ଭୁଲ ଜାଗାରେ ଆମ ସୁବିଧାରେ ଲଗାଇଥାଉ ବା ରଖିଥାଉ ଏହି ଘଣ୍ଟାକୁ। ଏହା ଫଳରେ ଆମ ଜୀବନରେ ସମସ୍ୟା ଉପରେ ସମସ୍ୟା ମାଡ଼ି ଆସିଥାଏ, ତା ସହିତ ବହୁତ କ୍ଷତି ମଧ୍ୟ ହୁଏ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ ଦିଗରେ ଘଣ୍ଟା ବା କାନ୍ଥ ଘଣ୍ଟା ଲଗାଇଲେ ଶୁଭ ହେବ, ତା ସହିତ କେଉଁଭଳି ଘଣ୍ଟା ଆପଣ ଘରକୁ ଆଣିବେ ଯାହାଫଳରେ ଘରେ ସୁଖ, ଶାନ୍ତି ଓ ଅର୍ଥର ଅଭାବ ରହିବ ନାହିଁ। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଭୁଲ ଦିଗରେ ଘଣ୍ଟା ଲାଗିଲେ ଘରକୁ ମାଡ଼ି ଆସିବ ସମସ୍ୟା, ଚାହୁଁ ଚାହୁଁ କାଙ୍ଗାଳ ହୋଇଯିବେ ଆପଣ। ଜାଣନ୍ତୁ କେମିତି ଲଗାଇବେ। ବାସ୍ତୁ ଅନୁଯାୟୀ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷ ଘରର ଲୋକଙ୍କ ଉପରେ ସକାରାତ୍ମକ ବା ନକାରାତ୍ମକ ପ୍ରଭାବ ପକାଇଥାଏ। କାନ୍ଥ ଘଣ୍ଟା ମଧ୍ୟ ଏଥିରେ ସାମିଲ। ପରିବେଶବିତଙ୍କ ଅନୁଯାୟୀ ଘରର ଏକ ନିର୍ଦ୍ଦିଷ୍ଟ ପାର୍ଶ୍ୱରେ କାନ୍ଥ ଘଣ୍ଟା ରଖିବା ଘର ଲୋକଙ୍କ ଭାଗ୍ୟ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଜୀବନରେ ସୁଖ ଓ ସମୃଦ୍ଧିର ବର୍ଷା ମଧ୍ୟ ହୋଇଥାଏ। କିନ୍ତୁ କାନ୍ଥ ଘଣ୍ଟାକୁ ଭୁଲ ଦିଗରେ ରଖିବା ଦ୍ୱାରା ଜୀବନରେ ବିପଦ ଆସିପାରେ। ତେଣୁ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ରୁମ୍ର କେଉଁ ପାର୍ଶ୍ୱରେ କାନ୍ଥ ଘଣ୍ଟା ସ୍ଥାପିତ ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ରୁମ୍ର ପୂର୍ବ ଦିଗରେ କାନ୍ଥ ଘଣ୍ଟା ସ୍ଥାପନ କରାଯିବା ଉଚିତ। ଘରର ଦକ୍ଷିଣ ଦିଗରେ ସ୍ଥାପିତ କଲେ ଏକ କାନ୍ଥ ଘଣ୍ଟା ଅଶୁଭ ବୋଲି ବିବେଚନା କରାଯାଏ। ଏହା ଜୀବନରେ ନକାରାତ୍ମକତା ଆଣିଥାଏ। ଘଣ୍ଟାକୁ କବାଟ ଉପରେ ରଖିବା ଉଚିତ ନୁହେଁ। କେବେ ବି ଘଣ୍ଟାକୁ କବାଟ ଉପରେ ରଖନ୍ତୁ ନାହିଁ। ଯେମିତିକି କବାଟ ଉପରେ ଥିବା କାନ୍ଥ, ସେଥିରେ କେବେ ବି ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୋଇବା ଘର ଶଯ୍ୟା ଉପରେ ଘଣ୍ଟା ରଖିବା ଉଚିତ ନୁହେଁ। କେବେ ବି ଘଣ୍ଟାକୁ ଖଟ ଉପରେ, ପଲଙ୍କ ଉପରେ ରଖନ୍ତୁ ନାହିଁ। ଏହାର ଖରାପ ପ୍ରଭାବ ଅଛି। ଶୋଇବା ଲୋକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଘଣ୍ଟା ବନ୍ଦ ହୋଇଛି କି ଚାଲୁଛି ତାହା ସବୁବେଳେ ଚେକ୍ କରନ୍ତୁ, କାରଣ ଏକ ବନ୍ଦ ଘଣ୍ଟା ଜୀବନରେ ବାଧା ସୃଷ୍ଟି କରିପାରେ। ତା ସହିତ କାନ୍ଥ ଘଣ୍ଟାର କାଚ ବା ଗ୍ଲାସ୍ ଯେପରି ନ ଭାଙ୍ଗେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥିବେ। ବାସ୍ତୁ ଅନୁଯାୟୀ ନୀଳ କଳା ରଙ୍ଗର ଘଣ୍ଟା, କାନ୍ଥ ଘଣ୍ଟା ବ୍ୟବହାର କରାଯିବା ଉଚିତ ନୁହେଁ। କେବେ ବି ନୀଳ ଆଉ କଳା ରଙ୍ଗର ଘଣ୍ଟା ଘରକୁ ଆଣନ୍ତୁ ନାହିଁ। ଘଣ୍ଟା କେତେ ପ୍ରକାର ଅଛି, କିନ୍ତୁ ଘର ପାଇଁ ଏକ ପେଣ୍ଡୁଲମ୍ ଘଣ୍ଟା ଶୁଭ ବୋଲି ବିବେଚନା କରାଯାଏ। ଗୋଲାକାର ଘଣ୍ଟା ଘରେ ସବୁବେଳେ ରଖିବା ଉଚିତ। ଏହା ଆର୍ଥିକ ଲାଭ ଆଣିଥାଏ। ଆହୁରି ମଧ୍ୟ ପିଲାମାନଙ୍କର ଶିକ୍ଷା ଏବଂ ବ୍ୟବସାୟ କାର୍ଯ୍ୟରେ ମଧ୍ୟ ଉନ୍ନତି ହୁଏ। ଘରେ ଓଭାଲ ଘଣ୍ଟା ମଧ୍ୟ ଲଗାଯାଇପାରିବ। ଏହା ପାରିବାରିକ ଜୀବନରେ ଶାନ୍ତି ଓ ସୁଖ ଆଣିଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ତେବେ ଶୋଇବା ଘରେ ହୃଦୟ ଆକୃତିର ଘଣ୍ଟା ଲଗାଯିବା ଉଚିତ। ଏହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମକୁ ଗଭୀର କରିଥାଏ ଆଉ ଝଗଡ଼ାକୁ କମ୍ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ତ୍ରିକୋଣୀୟ ଘଣ୍ଟା ରଖାଯିବା ଉଚିତ ନୁହେଁ। ଏହା ଫଳରେ ନକାରାତ୍ମକ ଫଳ ବୃଦ୍ଧି ପାଇଥାଏ। ତ୍ରିକୋଣୀୟ ଘଣ୍ଟା ଘରକୁ କେବେ ଆଣନ୍ତୁ ନାହିଁ। ଯଦି ଆଗରୁ ଲାଗିଛି, ଘରେ ଘଣ୍ଟା ଲାଗିଛି, ତାହେଲେ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଅଲଗା ଦିଗରେ ମଧ୍ୟ ଲଗେଇ ପାରିବେ। ଏହିସବୁ ନିୟମ ମାନି ଆପଣ ଘଣ୍ଟା ବ୍ୟବହାର କରନ୍ତୁ। ତା ସହିତ ଆପଣ ଆଉ ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ। ଲାଷ୍ଟରେ ମୁଁ ଏତିକି କହିବି, ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ପିଙ୍କି ଆଣ୍ଡ ସ୍ମାଇଲ୍ ଚ୍ୟାନେଲ୍ ଏହାକୁ ନିଶ୍ଚିନ୍ତ କରେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଯାଇ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟିକୁ ଶେଷ ଯାଇ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।